କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ପଞ୍ଚାୟତର ଗୋପେଇ ଗ୍ରାମରେ ସ୍ବର୍ଗତ ସାବିତ୍ରୀ ମହାନ୍ତିଙ୍କ ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଦିବସ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଅଛି। ସଭାସ୍ଥଳୀରେ ସ୍ବର୍ଗତ ସାବିତ୍ରୀ ଦେବୀଙ୍କର ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଗୀତାପାଠ କରାଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଅଞ୍ଚଳର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଗୀତିକବି କୁଞ୍ଜବିହାରୀ ପାଣିଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ କରାଯାଉଥିଲା। ମେଜର ଭରତ ଚନ୍ଦ୍ର ଜେନା, ବିଭୁ ପ୍ରସନ୍ନ ପଟ୍ଟନାୟକ, ସିଦ୍ଧାର୍ଥ ଶଙ୍କର ରାୟ, ତପନ ବାବା, ପ୍ରଶାନ୍ତ କୁମାର ନାୟକ, ବିନୟ କୁମାର ସାମଲ, ସନାତନ ବେହେରା, ଅନାଦି ମାହାଳି, ପୃଥ୍ୱୀରାଜ ସ୍ୱାଇଁ, ଦେବେନ୍ଦ୍ର ଦାସ ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ଉପସ୍ଥିତ ରହି ସ୍ୱର୍ଗତ ସାବିତ୍ରୀ ଦେବୀଙ୍କର ଗୁଣାବଳୀ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜକିଶୋର ପରିଡ଼ା, ଅଜୟ ନାୟକ, ପ୍ରତାପ ଚନ୍ଦ୍ର ପରିଡ଼ା, ନିରଞ୍ଜନ ପ୍ରଧାନ, ହିମାଂଶୁ ଶେଖର ଦାସ, ସୁରେନ୍ଦ୍ର ବାରିକ, ଭଞ୍ଜକିଶୋର ସ୍ୱାଇଁ, ସମ୍ବିତ ରାଉତ, ବସନ୍ତ କୁମାର ନାୟକ, ବେଣୁଧର ଖୁଣ୍ଟିଆ, ଅବିନାଶ ମହାନ୍ତି ନାତି, ଅଭିଳାଷ ମହାନ୍ତି ନାତି, ସତ୍ୟମ ପରିଡ଼ା, ସୁଭାଷ ପରିଡ଼ା ପ୍ରଭୃତି ବ୍ୟକ୍ତିମାନେ ସଭାସ୍ଥଳୀରେ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାଙ୍କର ଗୁଣାବଳୀ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ମଞ୍ଚରେ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଥିଲେ। ତାଙ୍କର ସୁପୁତ୍ର ଅବସରପ୍ରାପ୍ତ ଶିକ୍ଷକ ତଥା ଆଶୁକବି ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 5 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁଅଛି। ଆଗାମୀ ଦିନରେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ସେ ଘୋଷଣା କରିଥିଲେ। ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କୁ ସୁନ୍ଦର ପ୍ରେରଣା ପ୍ରଦାନ କରିବ।
କରୁଥିଲେ ଶ୍ରଦ୍ଧାଞ୍ଜଳି ସଭାରେ କ'ଣ ବକ୍ତବ୍ୟ ରଖିବେ?
ହଁ, ମୁଁ କେଦାର ସାମନ୍ତରାୟ, କରଲପାଟଣା, କେନ୍ଦ୍ରାପଡ଼ା। ଆଜି ଏଇ ଗୋପେଇ ଗ୍ରାମର ମା ସ୍ୱର୍ଗତା ସାବିତ୍ରୀ ଦେବୀଙ୍କର ଶ୍ରଦ୍ଧାଞ୍ଜଳି ସଭା, ପଞ୍ଚମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରୁଥିଲି ଏବଂ ଆଜି ଏତିକି କହିବାକୁ ମୁଁ ଚାହେଁ, ଏଭଳି ଏକ ପବିତ୍ର ମୁହୂର୍ତ୍ତ ଯେଉଁ ସମୟରେ ପଞ୍ଚମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ମା ସାବିତ୍ରୀ ମାଙ୍କର ହେଉଥିଲା। ସାବିତ୍ରୀ ମା ମୋର ବାସ୍ତବିକ ରକ୍ତର ସମ୍ପର୍କ, ମୋର ବଡ଼ ଭଉଣୀ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଆଜି ଏ ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଲା, ଏ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ପାର୍ବତୀ କ'ଣ ପାର୍ବଣ ଛୁଇଁଛି ପୃଥିବୀକି। ଆଜି ମା ଦେବୀ ଦୁର୍ଗାଙ୍କର ଷଷ୍ଠୀ ପୂଜା ଏବଂ ଏଇ ଯେଉଁ ପବିତ୍ର ମୁହୂର୍ତ୍ତ ଆପଣ ଲକ୍ଷ୍ୟ କରିବେ, ଏଇ ପବିତ୍ର ମୁହୂର୍ତ୍ତରେ ଏଇ ଯେଉଁ ମା ସାବିତ୍ରୀ ମାର ଭଉଣୀର ଯେଉଁ କାର୍ଯ୍ୟ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ହେଲା, ସେ ଏପରି ଏ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଭିନ୍ନ ପ୍ରାନ୍ତରୁ ଆସି ଉପସ୍ଥିତ ହୋଇ ଏ ଯେଉଁ ବର୍ଷା ସତ୍ତ୍ୱେ, ଏ ଯେଉଁ ପାଗ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଟା କହୁଛନ୍ତି, ତା ସତ୍ତ୍ୱେ ଏତେ ଜୋରରେ ସମସ୍ତେ ସବୁ ଅଞ୍ଚଳରୁ ସବୁ କୋଣରୁ ଆସି ଉପସ୍ଥିତ ହୋଇ 3ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଶ୍ରଦ୍ଧାସୁମନ ଜ୍ଞାପନ କରିବା ସହିତ ଭୋଜିଭାତ ଇତ୍ୟାଦି ଏକ ସମୟରେ, ଏହା ସହିତ କୀର୍ତ୍ତନ, ଭଜନ ଆଉ ଗୀତା ପଠନ, ଏ ସମସ୍ତ କାର୍ଯ୍ୟ ଏକକାଳୀନ ଏଠି ହେଇଥିବାରୁ ମୁଁ ନିଜେ ସଭାପତିତ୍ୱ ଯେଉଁ ହେଇଥିଲି, ମୁଁ ନିଜକୁ କୃତାର୍ଥ ମନେ କରୁଛି। ଆପଣମାନଙ୍କ ମାଧ୍ୟମରେ ଏଇ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏ ସଭାରେ ଯେତେ ଶ୍ରଦ୍ଧା ସୁମନ ଜ୍ଞାପନ ହେଲା, ମା ହେଉଛି ସବୁଠାରୁ ବଡ଼, ମା ପୃଥିବୀ ଠାରୁ ବଡ଼। ତେଣୁ ସେଇ ମାଆଙ୍କ ପ୍ରତି ଯେଉଁ ଅସମ୍ମାନ, ଏ ସାମାଜିକ ବ୍ୟବସ୍ଥା ଭିତରେ ଯେଉଁ ଅସମ୍ମାନ ଏବଂ ତାଙ୍କ ପ୍ରତି ଯେଉଁ ଖରାପ ବ୍ୟବହାର କରାଯାଉଛି, ତା ଦେହରୁ ନିବୃତ୍ତ ହେବା ପାଇଁ ସମସ୍ତ ବକ୍ତାମାନେ ନିର୍ଦ୍ଦେଶ ଦେଲେ ଏବଂ ଅନୁରୋଧ କଲେ, ସମାଜକୁ ଏଇ ବାର୍ତ୍ତା ଦେଲେ ଏବଂ ମୁଁ ମଧ୍ୟ ସେଇ ବାର୍ତ୍ତା ଦେଲି। ଆମେ ନିଜେ ସଜାଡ଼ି ହେଇ ନିଜେ ମା ବାପାଙ୍କୁ ଭଲ ପାଇବା ଏବଂ ସମ୍ମାନ ଦେବା, ସେବା କରିବା, ତ୍ୟାଗ କରିବା ତାଙ୍କ ପାଇଁ ଆମର ହେଉଛି ପରମ ଧର୍ମ। ଏହି କାର୍ଯ୍ୟକ୍ରମ ଆଜିର ହେଉଛି ମୁଖ୍ୟ ବାର୍ତ୍ତା ଏ ସମାଜ ପ୍ରତି। ଏ ଯେଉଁ ସମାଜ ଆଜି ବିଭ୍ରଷ୍ଟ ହେଇଯାଇଛି ଏବଂ ବିପଥଗାମୀ ହେଇଛି ଏବଂ ଯୁବକ ବନ୍ଧୁ ଏମାନେ ସବୁ ପିତାମାତାଙ୍କ ଠାରୁ ଦୂରେଇ ଯାଉଛନ୍ତି, ଜରାନିବାସକୁ ପକାଉଛନ୍ତି, ଏସବୁ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବା ପାଇଁ ଆଜି ସଭା ସମସ୍ତଙ୍କୁ ଉପଦେଶ ଦେଲା ଏବଂ ବହୁତ ଭଲ ଲାଗିଲା। ତେଣୁ ଆପଣମାନଙ୍କ ମାଧ୍ୟମରେ ଏଇ ଗୋଟିଏ ବାର୍ତ୍ତା ଯାଉ, ମା ବାପାଙ୍କର ସେବା ଭଗବାନଙ୍କ ସେବା ସହିତ ଠାରୁ ଆହୁରି ଅଧିକ। ତେଣୁ ସମସ୍ତେ ଯୁବବନ୍ଧୁ, ଯୁବତୀ ଇତ୍ୟାଦି ଯେତେ ଯିଏ ଅଛନ୍ତି, ମାଙ୍କ ପ୍ରତି ଏ ସ୍ନେହ, ଶ୍ରଦ୍ଧା, ମମତା ଢାଳି ଦିଅନ୍ତୁ। ଏଇ ହେଉଛି।
ପଞ୍ଚମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଥିଲା, ଏ ସମ୍ପର୍କରେ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ଆଜ୍ଞା, କନ୍ଦୁଆ ନିଜ ମା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଯେ ଆଉ ଜନମ ଭୂଇଁ, ସରଗଠୁ ବଳି ଏ ବଡ଼ ଦୁଇ। ଏହି ଦୁହିଁଙ୍କର ସେବା କରୁଥିଲେ ତୁରେ ସୁନା ପୁଅ ବୋଲି ସମସ୍ତେ କହିବେ ବାବା, ସମସ୍ତେ କହିବେ ବାବା। ଭୂମୌ ଗରୀୟସୀ ମାତା ସ୍ୱର୍ଗାଦ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବାର୍ତ୍ତା ଏହା ଯେ ମୋର ଭାଇମାନେ, ସମସ୍ତ ପରିଜନ ପରିବ୍ୟାପ୍ତ ଯେତେ ସାମାଜିକ ପ୍ରାଣୀମାନେ, ଯେଉଁମାନେ ନିଜ ବାପା ମାଆଙ୍କ ଠାରୁ ଦେବତା ଦୁନିଆରେ କେହି ନାହିଁ, ତାଙ୍କୁ ହିଁ ସଦାଫଳି ଭକ୍ତି କର। ତାଙ୍କରି ପଦସ୍ପର୍ଶରେ, ତାଙ୍କରି ଆଶୀର୍ବାଦ ଫଳରେ ତୁମେ ସମସ୍ତ ପୁଣ୍ୟ ଲାଭ କରିପାରିବ। ଏ ହେଉଛି ବୃକ୍ଷ ଦେବତା, ଯେମିତି ଇନ୍ଦ୍ର ଦେବତା, ଜଳ ଦେବ ଯେମିତି କହନ୍ତି, ପିତାମାତା ହେଉଛନ୍ତି ତୁମର ଦେବତା। ତୁମେ ନିଜ ପିତାମାତାଙ୍କୁ ନିଜ ଶରୀରରେ ତୁମେ ହିଁ ସମସ୍ତେ ସେଇ ଦେବ ରୂପରେ ତାଙ୍କୁ ପାଳନ ଲକ୍ଷ୍ୟ ରଖ ଏବଂ ଜୀବନକୁ କୁସୁମିତ କର। ଏହା ହିଁ ବାର୍ତ୍ତା।